ଚଳିତ ନିର୍ବାଚନରେ ଇଭିଏମ୍ ତ୍ରୁଟି ଯୋଗୁଁ ମୟୁରଭଞ୍ଜ ଜିଲ୍ଲାର ୫ଟି ବୁଥରେ ୧୯ ତାରିଖ ରବିବାର ଦିନ ସାନି ମତଦାନ ହୋଇଯାଇଛି। ସାନି ମତଦାନ ହୋଇଥିବା ବୁଥଗୁଡ଼ିକ ହେଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ୧୦୪ ନମ୍ବର କଖାରୁଶୋଳ ବୁଥ, ବାରିପଦା ନିର୍ବାଚନ ମଣ୍ଡଳୀର ୧୬ ନମ୍ବର ବୁଥ ଭୁଗୁଡାକଟା-୧, ୧୯ ନମ୍ବର ବୁଥ ପୂର୍ଣ୍ଣଚନ୍ଦ୍ରପୁର, ୧୬୬ ନମ୍ବର ବୁଥ ଖାନୁଆ ଏବଂ ୨୪୮ ନମ୍ବର ବୁଥ। ଏହି ବୁଥଗୁଡ଼ିକରେ ସକାଳ ୭ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା ୬ଟାରେ ସରିଥିଲା ବେଳେ ସବୁ ବୁଥଗୁଡ଼ିକରେ ମତଦାନ ଶାନ୍ତି ଶୃଙ୍ଖଳା ସହିତ ହୋଇଥିଲା ବେଳେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କଖାରୁଶୋଳ ବୁଥରେ ମୋଟ ଭୋଟର ସଂଖ୍ୟା ୮୬୭ ଜଣ ଥିଲାବେଳେ ୬୯୯ ଜଣ ନିଜର ମତ ସାବ୍ୟସ୍ତ କରିଥିଲେ। ସେ ଭିତରୁ ପୁରୁଷ ଭୋଟର ସଂଖ୍ୟା ୩୩୫ ଜଣ ଥିଲାବେଳେ ମହିଳା ଭୋଟର ସଂଖ୍ୟା ୩୬୪ ଜଣ। ସେହିପରି ବୁଥ ନମ୍ବର ୧୬ରେ ମୋଟ ଭୋଟର ସଂଖ୍ୟା ୧୩୫୪ ଜଣ ଥିଲାବେଳେ ୮୪୨ ଜଣ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ବୁଥ ନମ୍ବର ୧୯ରେ ମୋଟ ଭୋଟର ସଂଖ୍ୟା ୧୧୮୦ ଥିଲାବେଳେ ୭୪୬ ଜଣ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ସେହିପରି ବୁଥ ନମ୍ବର ୨୪୮ରେ ମୋଟ ୭୭୪ ଜଣ ନିଜର ମତଦାନ ସାବ୍ୟସ୍ତ କରିଥିଲେ। Report, ସାଇବର ନ୍ୟୁଜ୍।